ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣମାନଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ କିଛି ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଚଳିତ ବର୍ଷ 27 ଜୁନରୁ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କର ରଥଯାତ୍ରାରେ ଅଂଶଗ୍ରହଣ କଲେ ମୋକ୍ଷ ପ୍ରାପ୍ତି ମିଳିଥାଏ ବୋଲି ଉଲ୍ଲେଖ ଅଛି। ପୁରୀର ରଥଯାତ୍ରା ପ୍ରତିବର୍ଷ ବହୁତ ମହାନ ଭାବରେ ଅନୁଷ୍ଠିତ ହୁଏ। ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରା ତିନୋଟି ବିଶାଳ ଏବଂ ଚମତ୍କାର ରଥରେ ବସି ନଗର ଭ୍ରମଣରେ ଯାଆନ୍ତି। ପ୍ରତିବର୍ଷ ଏହି ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଅନୁଷ୍ଠିତ ହୁଏ। ପ୍ରଭୁ ଜଗନ୍ନାଥଙ୍କ ଏହି ରଥଯାତ୍ରା ଏକ ବିରାଟ ଧାର୍ମିକ କାର୍ଯ୍ୟକ୍ରମ। ସାରା ବିଶ୍ୱରୁ ଲୋକମାନେ ଏଥିରେ ଅଂଶଗ୍ରହଣ କରିବାକୁ ଆସନ୍ତି। ଏହି ରଥଯାତ୍ରାରେ ଅଂଶଗ୍ରହଣ କରିବା ଦ୍ୱାରା ସମସ୍ତ ତୀର୍ଥସ୍ଥଳ ପରିଦର୍ଶନ କରିବାର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହା ସହିତ ଏହି ରଥକୁ ଟାଣିବା ଦ୍ୱାରା ବ୍ୟକ୍ତି ଜନ୍ମ ଏବଂ ମୃତ୍ୟୁର ଚକ୍ରରୁ ମୁକ୍ତି ପାଏ ଏବଂ ମୋକ୍ଷ ମଧ୍ୟ ପାଏ। କିଛି ରାଶି ଅଛି ଯେଉଁମାନଙ୍କ ଉପରେ ପ୍ରଭୁ ଜଗନ୍ନାଥ ସର୍ବଦା ଦୟାଳୁ ଥାଆନ୍ତି। ତେବେ ଆସନ୍ତୁ ଜାଣିବା ସେହି ସବୁ ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ରହିଛି ବୃଷ ରାଶି। ବୃଷ ରାଶିର ଲୋକମାନେ ବହୁତ ଧୈର୍ଯ୍ୟବାନ, ସମର୍ପିତ ଏବଂ ପରିଶ୍ରମୀ ହୋଇଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମାନେ ପ୍ରଚୁର ଧନ ସମ୍ପତ୍ତିର ମାଲିକ ହୋଇଯାଆନ୍ତି। ଏହା ସହିତ ଏହି ଲୋକମାନଙ୍କର ଈଶ୍ୱରଙ୍କ ପ୍ରତି ଗଭୀର ବିଶ୍ୱାସ ଥାଏ ଏବଂ ସେମାନେ ଭଲ ଆଚରଣ ଏବଂ ସଚୋଟ ହୋଇଥାନ୍ତି। ଦ୍ୱିତୀୟ ରାଶିଟି ରହିଛି କର୍କଟ ରାଶି। କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିମାନେ ବହୁତ ସମ୍ବେଦନଶୀଳ ଏବଂ ମାନସିକ ଭାବରେ ଦୃଢ଼ ହୋଇଥାନ୍ତି। ଭଗବାନ ଶିବ ମଧ୍ୟ ଏହି ଲୋକମାନଙ୍କୁ ଆଶୀର୍ବାଦ କରନ୍ତି। ଏହି ରାଶିର ଲୋକମାନେ ପ୍ରତ୍ୟେକ କଷ୍ଟକୁ ସାହସର ସହିତ ସାମ୍ନା କରନ୍ତି। ଏହା ସହିତ ଭଗବାନ ମଧ୍ୟ ସେମାନଙ୍କୁ ରକ୍ଷା କରନ୍ତି। ତୃତୀୟ ରାଶିଟି ରହିଛି ସିଂହ ରାଶି। ପ୍ରଭୁ ଜଗନ୍ନାଥ ସିଂହ ରାଶିର ଲୋକଙ୍କ ପ୍ରତି ଦୟାଳୁ। ସେ ସେମାନଙ୍କୁ ନେତୃତ୍ୱ ଦକ୍ଷତାର ଆଶୀର୍ବାଦ ଦିଅନ୍ତି। ସେ ସେମାନଙ୍କୁ ସେମାନଙ୍କ କ୍ୟାରିୟରରେ ଉଚ୍ଚତା ଦିଅନ୍ତି। ସେମାନେ ନିଜ ଗୁଣ ଆଧାରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିବାରେ ସଫଳ ମଧ୍ୟ ହୁଅନ୍ତି। ଚତୁର୍ଥ ରାଶିଟି ରହିଛି ତୁଳା ରାଶି। ତୁଳା ରାଶିର ଲୋକମାନେ ବହୁତ ନ୍ୟାୟପର, ମେଳାପି ଏବଂ ସନ୍ତୁଳିତ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ବିଶେଷ ଆଶୀର୍ବାଦ ମଧ୍ୟ ରହିଥାଏ। ଏମାନେ ନିଜ ଜୀବନରେ ସଫଳତା ଏବଂ ଧନ ଉପଭୋଗ କରନ୍ତି। ଏହି ଲୋକମାନେ ଚାପମୁକ୍ତ ଏବଂ ଖୁସିରେ ଜୀବନଯାପନ କରନ୍ତି। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓ ତାଲିକାରେ ଆପଣମାନଙ୍କ ରାଶି ନାହିଁ, ତଥାପି ଆପଣମାନଙ୍କର କେବେଠାରୁ ଭଲ ଦିନ ଆରମ୍ଭ ହେବ, କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।